ଆମେ ଆସି ପହଞ୍ଚିଗଲୁ ଏବେ ଲିଙ୍ଗରାଜ ମନ୍ଦିର ପାଖରେ, ମାନେ ମନ୍ଦିରରେ ହିଁ ଆସି ପହଞ୍ଚିଗଲୁ। ତ ଏତେ ଖୁସି ଲାଗୁଛି, ମୁଁ ସକାଳୁ ବି କିଛି ଖାଇନି, ମାନେ ବହୁତ ସକାଳୁ ଆସିଲୁ ନା, ସେଥିଲାଗି ମୁଁ କିଛି ଖାଇନି। ତ ଏବେ ଠାକୁରଙ୍କ ଦର୍ଶନ ସାରିକି ଯିବୁ, ଖାଇ ପିଇକି ଆଉ ଯୁଆଡ଼େ ବୁଲିବା କଥା ବୁଲିବୁ।
ଲିଙ୍ଗରାଜ ମନ୍ଦିର ଗଲା ପୂର୍ବରୁ ଏଇଠି ଗୋଟେ ସାଇଡ଼କୁ ଗୋଟେ ପୋଖରୀ ଅଛି। ପୋଖରୀ ନାଁ ତ ମୁଁ ଜାଣିନି। ସେଇଠି ଫାଷ୍ଟ ଆମେ ଆସିଲୁ ଫଟୋ ଉଠାଇବା ପାଇଁ।
ଫଟୋ ଉଠେଇବାକୁ କାନ୍ଦୁଛି, because ତା ମୋବାଇଲ ଆଣିନି, ତା ମାଆକୁ ଦେଇଦେଇକି ଆସିଛି, ସେଥିଲାଗି। ହଁ।
ଆମେ ଭାବିଥିଲୁ କି ଠାକୁରଙ୍କ ଦର୍ଶନ କରିସାରି ଆସି ଖାଇବୁ, ଡାଇରେକ୍ଟ ଯାଇ ବିରିୟାନୀ ଖାଇବୁ ବୋଲି ଭାବିଥିଲୁ, କାରଣ ଆମେ ସକାଳୁ ସେମିତିରେ କିଛି ଖାଇନଥିଲୁ। ତ ଆମକୁ ଆଇଁଷ ଖାଇବାର ଥିଲା, ଇଚ୍ଛା ନଥିଲା ଆଇଁଷ ଖାଇବା ପାଇଁ। ହେଲେ ଆମେ ଖାଇଲୁ ଆସିକିନା ଟିକେ ଦହିବରା ଖାଇଥିଲୁ। ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ କ'ଣ ଭୋକ କଲେ ଆସି ଖାଇଦେଲୁ। ତ ଆତ୍ମା କୁଶଳ ସର୍ବସିଦ୍ଧି କହିଛନ୍ତି ସବୁ ବଡ଼ ଲୋକମାନେ ତ କୁହନ୍ତି, ମୁଁ ଜାଣିଛି, ଶୁଣିଛି ବି। ତ ସେଥିଲାଗି ଆମେ ଆସି ଖାଇଦେଲୁ ଫାଷ୍ଟ। ଦେନ୍ ଆମେ ଠାକୁରଙ୍କ ଦର୍ଶନ ସାରିକି ଆସି ଖାଇଥିଲୁ କରମଙ୍ଗା। ଆଉ ଏଇଟା ଏତେ ଟେଷ୍ଟି ଥିଲା, ପୁରା କଷ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ସତରେ। ତ ମୋର ମନ ହେଉଛି ଏବେ ଆଉ ଥରେ ଖାଇବା ପାଇଁ, କିନ୍ତୁ ଏବେ ପାଖରେ ନାହିଁ।